आजा जिंद शामी।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଏସ୍ ଟିଭିରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପବିତ୍ର ରାକ୍ଷୀ ଅବସରରେ ଖିଲାଡ଼ି ଅକ୍ଷୟକୁମାର ତାଙ୍କ ଆଗାମୀ ଚଳଚ୍ଚିତ୍ର ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ଚଳଚ୍ଚିତ୍ରଟି କେବଳ ଭାଇ ଭଉଣୀଙ୍କୁ ନେଇ ଏକ ପାରିବାରିକ ଚଳଚ୍ଚିତ୍ର ହେବ ବୋଲି କହିଛନ୍ତି। ଅକ୍ଷୟକୁମାର ଟ୍ୱିଟରେ ଚଳଚ୍ଚିତ୍ରରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ କି ତାଙ୍କର ଭଉଣୀମାନଙ୍କୁ ଆଲିଙ୍ଗନ କରିଥିବାର ଫଟୋ ଦେଖିବାକୁ ମିଳିଛି ଏବଂ ସେ ଏହି ଚଳଚ୍ଚିତ୍ରଟିକୁ ନିଜ ଭଉଣୀ ଅଲକାଙ୍କୁ ସମର୍ପିତ କରିବା ସହ କହିଛନ୍ତି ଯେ ଏହା ଏମିତି ଏକ ଚଳଚ୍ଚିତ୍ର ଯାହାକି ତମ ହୃଦୟକୁ ସାଙ୍ଗେ ସାଙ୍ଗେ ଓ ଗଭୀରତାର ସହ ଛୁଇଁଯିବ ଏବଂ ଚଳଚ୍ଚିତ୍ରଟିର ନାମ ରକ୍ଷାବନ୍ଧନ ବୋଲି କହିଛନ୍ତି। ଏହି ଚଳଚ୍ଚିତ୍ରଟିରେ ସାରା ଅଲି ଖାନଙ୍କ ସହ ଦକ୍ଷିଣୀ ସୁପରଷ୍ଟାର ଧନୁଷ ମଧ୍ୟ ମୁଖ୍ୟ ଭୂମିକାରେ ଆସିବେ ଏବଂ ଚଳଚ୍ଚିତ୍ରଟିର କାହାଣୀ ହିମାଂଶୁ ଶର୍ମା କରିବେ ବୋଲି ଅକ୍ଷୟକୁମାର କହିଛନ୍ତି। ଏଥିସହିତ ଏହାର ଫାଷ୍ଟ ପୋଷ୍ଟର ମଧ୍ୟ ରିଲିଜ୍ କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ କମେଣ୍ଟ ବକ୍ସ ମଧ୍ୟରେ ନିଶ୍ଚିତ ଭାବେ କମେଣ୍ଟ ଦେବେ। ରହୁଛି, ଧନ୍ୟବାଦ।